ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରେ ବିଜେପି ସରକାର ହେବ, ଓଡ଼ିଆ ଲୋକ ଯୁବକଟିଏ ହେବ, ତାହା ଆଜି ପ୍ରମାଣିତ ହେଲା। ଏବଂ ଗୋଟିଏ ଆଦିବାସୀ ଯୁବକ ଯିଏ ଓଡ଼ିଶାର ନେତୃତ୍ୱ ନେବାକୁ ଯାଉଛନ୍ତି, ନୂଆ ଇତିହାସ ରଚନା କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ ଅଗାଢ଼ ବିଶ୍ୱାସ ରହିଛି ଓଡ଼ିଶାବାସୀଙ୍କ ପ୍ରତି, ତା ପ୍ରତିଫଳନ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ତିଆରି କରିବା ପାଇଁ ଯେଉଁ ପରିକଳ୍ପନା ନେଇଛି, ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସେଇଭଳି ଅବସ୍ଥା ସୃଷ୍ଟି ହେବ। ଓଡ଼ିଶାର ସାମଗ୍ରିକ ବିକାଶ ହେବ, ଓଡ଼ିଶାର ଅର୍ଥନୈତିକ ବିକାଶ ଏବଂ ଭିତ୍ତିଭୂମିର ବିକାଶ, ସାମାଜିକ କଳା ସାହିତ୍ୟ ସଂସ୍କୃତି, ଆମ ସ୍ୱାଭିମାନ ଅସ୍ମିତାର ବିକାଶ ହେବ। ଏହି ଆଶା ଆକାଂକ୍ଷା ନେଇ ଆଜି ବିଧାୟକ ଦଳ ବୈଠକ ଭାବରେ ବୈଠକରେ ସର୍ବସମ୍ମତି କ୍ରମେ ଗୃହୀତ ହେଲା ମୋହନ ମାଝୀ।
ନା କଣ ସମସ୍ତଙ୍କର ମନ୍ତବ୍ୟ ନିଆଯାଇଥିଲା ନା ନାଇଁ ଚିଠା ହେଇଥିଲା କିଛି?
ପୁରା 200% ସମସ୍ତେ ପ୍ରସ୍ତାବ ଆମର ଇଆଡ଼ୁ ଆସିଲା ଏବଂ ଆମେ ସମସ୍ତେ ସ୍ୱୀକାର କଲୁ, ସ୍ୱାଗତ କଲୁ ଏବଂ ତାଳି ମାରି ସହ ସମ୍ମତି କ୍ରମେ ନିଷ୍ପତ୍ତି ନେଲୁ ଏବଂ ତାକୁ ଦଳର ମୁଖ୍ୟ ଘୋଷଣା କଲୁ।
କୁହାହଉଥିଲା କେହି ନୂଆ ଜଣେ ହେବେ।
ହେଲେ ଆପଣ ଦେଖିଲେ, ଆଉ ସଦାବେଳେ ସରପ୍ରାଇଜ ଦିଅନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ମଧ୍ୟ ସେମିତି ଗୋଟେ ସରପ୍ରାଇଜ ମିଳିଲା, ଯେଉଁ ସରପ୍ରାଇଜ ବି କିଏ ଭାବିନଥିବେ ଯେ ଏଭଳି ଜଣେ ଯୁବକ, ଜଣେ ଲଢ଼ୁଆ, ବିଧାନସଭାରେ ଅଭିଜ୍ଞତା ଥିବା ଏବଂ ଓଡ଼ିଆଙ୍କ ପ୍ରତି ଯେଉଁ ଆନୁଗତ୍ୟ ଏବଂ ଯେଉଁ ଉତ୍ସାହ, ତା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଏକ ସୌଭାଗ୍ୟ।
ପ୍ରଭାତୀ ପରିଡ଼ା ଆଉ ତାପରେ କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଓଡ଼ିଶାର ତିନି ଦିଗକୁ ଧରିକିରି କରାଗଲା। ମହିଳା କୋଟା ହିସାବରେ ପ୍ରଭାତୀ ପରିଡ଼ାଙ୍କୁ ଡେପୁଟି ସିଏମ୍ ଦିଆଗଲା, ସେ ବି ଜଣେ ଦକ୍ଷ ନେତ୍ରୀ, ନାରୀ ନେତ୍ରୀ। ତାଙ୍କ ସହିତ ମଧ୍ୟ କେବି ସିଂ, ସିଏ ବି ସେମିତି ଗୋଟେ ଲଢ଼ୁଆ, ବିଧାନସଭାରେ ତାଙ୍କର ଯେଉଁ ଦକ୍ଷତା ଏବଂ ତାଙ୍କର ଯେଉଁ ପ୍ରତିପାଦତା, ତା ପ୍ରତିଫଳିତ ହେବ ସରକାରରେ।
କିନ୍ତୁ ବିଜେଡିରେ କେବେ ମହିଳା କେବେ ଉପମୁଖ୍ୟମନ୍ତ୍ରୀ ହେଇନଥିଲେ।
ବିଜେଡ଼ିରେ କେହି ନଥିଲେ, ମଲା ସବୁ ଥିଲେ। ମୁଖ୍ୟମନ୍ତ୍ରୀ ଯିଏ ଖାଲି ଥରୁଥିଲେ, ଆଉ ତାଙ୍କୁ କାମ ଯିଏ କରିବା କଥା କରୁଥିଲା। ମୁଖ୍ୟମନ୍ତ୍ରୀଙ୍କର ଚାଲିବା, ଠିଆ ହେବା, ସେ ଦକ୍ଷତା କମି ଯାଇଥିଲା।
ସେଇଥିପାଇଁ ଏପଟେ ସେଇଥିପାଇଁ ଜଣେ ଯୁବକ ନେତାଙ୍କୁ ଦିଆହେଲା।
ଆଉ ଯୁବକ ଲଢ଼ୁଆ ପୁରା ଲଢ଼ିବ, ଯିଏ 4.5 କୋଟି ଲୋକଙ୍କୁ କାନ୍ଧରେ ବୁହାଇକି ନେଇଥିଲା ଭଳିଆ ଗୋଟେ ଯୁବକକୁ ଦିଆଯାଇଛି ଏବଂ ଆମେ ବି ଅଛୁ ତାଙ୍କ ପଛରେ ଷ୍ଟ୍ରଙ୍ଗଲି।
କିନ୍ତୁ କୋଉଠି ନା କୋଉଠି ଗୋଟେ ଦଳ ଭିତରେ ଅସନ୍ତୋଷ ରହିଛି ଯେ ମୟୂରଭଞ୍ଜରେ କିମ୍ବା ଆଉ କୋଉଠି ହେଇଥିଲେ ଗୋଟେ ଭଲ ହେଇଥାନ୍ତା ବୋଲି।
ନାଇଁ ନାଇଁ ନାଇଁ, ସେମିତି ଭଲ ହେଇଥାନ୍ତା କିଛି, ସବୁ ଗୋଟେ ଭଲ ହେଇଥାନ୍ତା କିଛି, ସେମିତି ଭଲ କଥା ନାହିଁ। ଆମ ଭାବନାଟା ହେଉଛି ବଡ଼ କଥା। ଆମ ସମସ୍ତଙ୍କର ଇଚ୍ଛା ଗୋଟେ ଯୁବକ ହଉ, ଆଉ ସମସ୍ତଙ୍କର ବି ଉତ୍ସାହ ଅଛି, କାହାର ମନରେ କେବେ ବି ଗ୍ଲାନି ନାହିଁ। ମୁଁ ଦେଖି ସେ ଭିତରେ ଥିଲି। ଆମେ ସମସ୍ତେ ଉତ୍ସାହର ସହ, ଆନନ୍ଦର ସହ ସେ ପ୍ରସ୍ତାବକୁ ଗ୍ରହଣ କଲୁ, ସ୍ୱାଗତ କଲୁ। ମନରେ କିଛି ବି ନାହିଁ, ମନରେ ବହୁତ ବଡ଼ ଆଶା ଆକାଂକ୍ଷାର ଉତ୍ସାହ ରହିଛି ଯେ ମୋହନ ମାଝୀଙ୍କ ନେତୃତ୍ୱରେ ବିଧାନସଭା ଭିତରେ ଭଲ ପରିଚାଳନା ହେବ ଏବଂ ସରକାର ସମସ୍ତ ସମସ୍ୟାକୁ ସମାଧାନ କରିବେ, ବିରୋଧୀ ଦଳର ସମସ୍ତ
ଗଠନମୂଳକ ପ୍ରସ୍ତାବ ଡେଭଲପମେଣ୍ଟ।
ଦାବିକୁ ପୁରା ସୁଚାରୁ ରୂପରେ ଉତ୍ତର ଦେବେ ଏବଂ ସରକାର ଭଲରେ ଚାଲିବ।
କାଲି ଯୋଉ ସମାରୋହ ରହିଛି ଶପଥ ଗ୍ରହଣର, ସେଥିରେ ବିଜେଡି ବି ରହିବେ, କଂଗ୍ରେସ ବି ରହିବେ, ସମସ୍ତଙ୍କର ଶପଥ।
ସମସ୍ତେ ଏଇଟା ଓଡ଼ିଶାର ଶପଥ ଗ୍ରହଣ। ଘରେ ଘରେ ଆମେ ଚାଉଳ ଦେଉଛୁ, ଚାଉଳ ଗୁଆ ଦେଇକି ନିମନ୍ତ୍ରଣ କରୁଛୁ ଯେ ଓଡ଼ିଶାରେ ଗୋଟେ ନୂଆ ପଦ୍ମର ଲହର ଆସିଛି, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ପୁରା ଘରେ ଘରେ, ପ୍ରତ୍ୟେକ ଘରେ ଆମେ ନିମନ୍ତ୍ରଣ ଦେଉଛୁ। 4.5 କୋଟି ଓଡ଼ିଆ, ଯେଉଁଥିରେ ମିନିମମ୍ 1.5 କୋଟି ପରିବାରକୁ କାଲି ଯାଉଛି ଗୁଆ ଚାଉଳ ନିମନ୍ତ୍ରଣ।
ଯେ ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି କୋଉଠି ରହିବେ ବୋଲି ଯୋଉ ନିବାସକୁ ନେଇକି ଚର୍ଚ୍ଚା ହଉଥିଲା, ସେଇଟା ଦ୍ୱନ୍ଦ୍ୱ ଭିତରେ ସେଇଥିପାଇଁ ମୋହନ ମାଝୀଙ୍କୁ ବଛା ହେଲା କି?
ସେମିତି କିଛି ନାହିଁ। ମୋହନ ମାଝୀ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ରହିବା ନ ରହିବା ତାଙ୍କ ପାଇଁ ବଡ଼ କଥା ନୁହେଁ। ଲୋକଙ୍କୁ ସେବା କରିବା, ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସକୁ ଅନ୍ତର ସହ କାର୍ଯ୍ୟ କରିବା ତାଙ୍କ ପାଇଁ ବଡ଼ କଥା। ଏବଂ ଭାରତୀୟ ଜନତା ପାର୍ଟି ସେମିତି ବିଶ୍ୱାସ କରେନି କେଉଁ ନିବାସରେ କିଏ ରହିବ, କ'ଣ କରିବ ଏସବୁ। କାରଣ ଏଥିରୁ ଏ ଯେଉଁ ପରିବାର ଯିଏ ରାଷ୍ଟ୍ର ନିର୍ମାଣ ପାଇଁ ଚାହେଁ, ଯିଏ ସମାଜର ପରିବର୍ତ୍ତନ ପାଇଁ ଚାହେଁ, ଯିଏ ଦଳର ସଂଗଠନ ପାଇଁ ଚାହେଁ, ତାପରେ ବ୍ୟକ୍ତିଗତ ଜୀବନ ବହୁତ ପଛରେ। ତେଣୁ ସେଇ ଘରକୁ ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିନିଧି, ମନ୍ତ୍ରୀ ହେଉ କି ବିଧାୟକ ହେଉ କି କର୍ମକର୍ତ୍ତା କାହା ଉପରେ ପ୍ରଭାବ
ଆଜ୍ଞା।
ନିର୍ବାଚନ ପୂର୍ବରୁ ଆପଣଙ୍କ ଉପରେ ଗୋଟେ ଭବିଷ୍ୟବାଣୀ ଥିଲା, ବିଜେଡି ଖତମ, ଏଇଟା ଭାରି ପପୁଲାର ହେଇଥିଲା ବି ଡାଇଲଗ।
ନିଶ୍ଚିତ ଭାବରେ ପ୍ରମାଣିତ ହେଲା।
ଖତମ।
ଆପଣଙ୍କୁ ଯାହା ମୁଁ କହିଛି ଆସିବା ଦିନଠାରୁ କୌଣସି ଗୋଟିଏ କଥା ଯଦି ଭୁଲ ହେଇଥିବ ଆପଣମାନେ କହିବେ। ଆପଣମାନେ ପୁଣି ବ୍ୟାକ୍ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ କହିଛି। ଆଉ ଗୋଟିଏ କଥା ବାକି ରହିଛି, ବିଲୀନ ହେବ ବିଜୁ ଜନତା ଦଳ ଭାରତୀୟ ଜନତା। ଅପେକ୍ଷା କର 6 ମାସ, 6 ମାସ ଭିତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଯିବ।
କିନ୍ତୁ ଏତେ ସାରା ବିଧାୟକ, ଏତେ କର୍ମୀ, ବିଜେପି ପାର୍ଟି ଅଫିସ ବି କମ୍ ପଡ଼ିଯାଉଛି, ଜାଗା କମ୍।
ଏଇଟା ଓଭରଫ୍ଲୋ ହେଲେ ଜଣାପଡ଼ିବ। ସେଇଟା ଜାଗା କମ୍ ହେଲେ ବି ହୃଦୟ ବହୁତ ବଡ଼ ଅଛି ଭାରତୀୟ ଜନତା ପାର୍ଟିର। ଲକ୍ଷ ଲକ୍ଷ ଲୋକ ଆସିଲେ ମଧ୍ୟ ତାଙ୍କୁ ରଖିପାରିବେ।
ଶଙ୍ଖ ଭବନ ଦରକାର ପଡ଼ିଲା କି? ଶଙ୍ଖ ଭବନକୁ ମିଶା ହବ କି?
ଶଙ୍ଖ ଭବନ ହେବ, ସେଇଟା ଆମ ଦଳର ପଇସାରେ ହେଇଥିଲା। ଭାରତୀୟ ଜନତା ପାର୍ଟିର ପ୍ରମୋଦ ମହାଜନ ପଇସା ସେତେବେଳେ ଦେଇଥିଲେ, ଏମାନେ ସରକାରକୁ ଆସିଥିଲେ। ଏ ପଇସା ସବୁ ଯେଉଁଠୁ ଆସିଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେ ପଇସା ଆମ ପାର୍ଟି ଅଫିସ ଆମର ହେଇଯିବ, ଅସୁବିଧା ନାହିଁ। କିନ୍ତୁ ସେ ପାର୍ଟି ଅଫିସର ଟିକେ ଦୋଷ ଅଛି, ସେ ଦୋଷଟାକୁ ଟିକେ ଚେଞ୍ଜ ଚାଞ୍ଜ କଲେ ଯାଇକି ରହିବାକୁ ପଡ଼ିବ, ନହେଲେ ସେ ପାର୍ଟି ଅଫିସ ଗଲେ ପୁଣି ଆହୁରି ଅସୁବିଧା ଅଛି।